Hello dear students, welcome to my new video. In this video we will discuss talk about use of have. Many many uses of have and most important we learn from basic level. Okay, so don't disturb others, otherwise you cannot get this topic. Let's start. First, uses of have. Okay, as a main verb, as a main verb, main verb ରୂପରେ ଆମେ ୟୁଜ୍ କରିବା ହ୍ୟାଭ୍କୁ। ଧ୍ୟାନ ଦେବେ, ଯେତେବେଳେ ଆମେ କହୁଛନ୍ତି କି ମୋର ଗୋଟିଏ ବହି ଅଛି, I have a book, I have a book. ଅଛି, ଅଛି ହେଉଛି ଏଠି have use କରୁଛନ୍ତି, ଅଛି ମେନ୍ ଭର୍ବ। ଓକେ, ଏଠାରେ ହ୍ୟାଭ୍କୁ ମେନ୍ ଭର୍ବ ରୂପରେ ଆମେ ୟୁଜ୍ କଲେ। I have a book, ମୋର ଗୋଟିଏ ବହି ଅଛି। ମୋର ଗୋଟିଏ ପୋଷା କୁକୁର ଅଛି। I have a pet dog. ଆମର ଗୋଟିଏ ବଡ଼ ଘର ଅଛି। We have a big house. ସେମାନଙ୍କର ଗୋଟିଏ ନୂଆ କାର୍ ଅଛି। They have a new car. Okay, ଏହିପରି ହ୍ୟାଭ୍ର ୟୁଜ୍ ହୋଇଥାଏ, ଯେଉଁଟାକି ଆମ ପାଖରେ କିଛି ବି ଅଛି। ଓକେ, ତ have use କରିବା। Second uses of have as an auxiliary verb, means helping verb. Okay, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହୋଇଥାଏ। Okay, have or has, then V3. Okay, subject ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ତାହେଲେ ହେଜ୍ ୟୁଜ୍ କରନ୍ତି। ଯଦି ଅନ୍ୟ ସବଜେକ୍ଟ କିଛି ଥାଏ, ତାହେଲେ have use. Okay, ଯେମିତି କହିବା, ମୁଁ ମୋ ହୋମୱାର୍କ ଶେଷ କରିସାରିଛି। I have finished my homework. Have ପରେ ଥର୍ଡ଼ ଫର୍ମ ୟୁଜ୍ ହୁଏ, ଧ୍ୟାନ ଦେବେ। ସେମାନେ ସେହି ଚଳଚ୍ଚିତ୍ର ଦେଖିଛନ୍ତି। They have seen that movie. ଆମେ ପୂର୍ବରୁ ଦେଖା କରିଛୁ। We have met before. ମୁଁ ଗୋଟିଏ ଚିଠି ଲେଖିଛି। I have written a letter. Okay, third uses of have. ଏଠାରେ have ସହିତ ଟୁ ୟୁଜ୍ କରିବା। Okay, necessity or obligation, means necessity ଆବଶ୍ୟକତା, ଅର୍ ଅବ୍ଲିଗେସନ୍ ଦାୟିତ୍ୱ। ଓକେ, କରିବାକୁ ପଡ଼ିବ, ସେହିପରି ସେଣ୍ଟେନ୍ସ। ମୋତେ ମୋ ପରୀକ୍ଷା ପାଇଁ ପଢ଼ିବାକୁ ପଡ଼ିବ। I have to study for my exam. Okay, I have to, ମୋତେ କରିବାକୁ ପଡ଼ିବ। I have to study, ପଢ଼ିବାକୁ ପଡ଼ିବ। I have to study for my exam. ମୋତେ ସକାଳୁ ଉଠିବାକୁ ପଡ଼ିବ। I have to wake up early. ମୋତେ ବର୍ତ୍ତମାନ ଚାଲିଯିବାକୁ ପଡ଼ିବ। I have to leave now, means ଗୋଟେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବା, ତ ଲିଭ୍ ୟୁଜ୍ କରିବା। ଓକେ, ତାକୁ ଛାଡ଼ି ଯିବାକୁ କହିବା ଲିଭ୍, ଧ୍ୟାନ ଦେବେ। ମୋତେ କାମକୁ ଯିବାକୁ ପଡ଼ିବ। I have to go to work. Okay, fifth uses of have. ଏଠାରେ have ସହିତ ବିନ୍ ୟୁଜ୍ ହୁଏ। ଓକେ, ବିନ୍ କରିବା, have been, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ହୋଇଥାଏ। ଓକେ, ମୁଁ ଇଂରାଜୀ ଶିଖି ଆସୁଛି, ଅର୍ଥ ଶିଖୁଛି। ଓକେ, ଯେଉଁଟାକି ପୂର୍ବରୁ ଗୋଟିଏ ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ କାମ କଣ୍ଟିନ୍ୟୁଅସଲି ଚାଲୁଛି। ଓକେ, ଯେମିତି ମୁଁ ଇଂରାଜୀ ଶିଖୁଛି। I have been learning English. Okay, ମୁଁ ସକାଳୁ କାମ କରୁଛି। ମୁଁ ସକାଳୁ କାମ କରୁଛି, ଏହାର ଅର୍ଥ ସକାଳରୁ ଆରମ୍ଭ କରି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛି। Okay, I have been working since morning. Okay, ସେମାନେ 2 ଘଣ୍ଟା ଧରି ଖେଳୁଛନ୍ତି। They have been playing for 2 hours. Okay, they have been playing for 2 hours. ଆମେ ତୁମ ପାଇଁ ଅପେକ୍ଷା କରିଛୁ। We have been waiting for you. ଧ୍ୟାନ ଦେବେ ଏହିପରି ସେଣ୍ଟେନ୍ସକୁ। ଓକେ, ଆଉ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କି present perfect and present perfect continuous tense ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଚ୍ୟାନେଲରେ ଅଛି, ଆରାମସେ ଯାଇ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। Okay, sixth uses of have. ଏଠାରେ have ସହିତ ଗଟ୍ ୟୁଜ୍ କରିବା। ଓକେ, ଧ୍ୟାନ ଦେବେ, ଗେଟ୍ର second form got, have got. Okay, ଯେମିତି କହିବା, ମୋର ଗୋଟିଏ କଲମ ଅଛି। I have got a pen. I have got a pen. ତ ଏଠାରେ ତ କହିବେ, ଏ ସେଣ୍ଟେନ୍ସ ତ ଆମେ ଜାଣିଛୁ, I have a pen, ମୋର ଗୋଟିଏ କଲମ ଅଛି, I have a pen. ତ I have got a pen କାହିଁକି ଲାଗିଲା? ଧ୍ୟାନ ଦେବେ, ଯେଉଁଟାକି ବ୍ରିଟିଶ ଇଂଲିଶରେ ୟୁଜ୍ ହୋଇଥାଏ I have got a pen. ମୋର ଗୋଟିଏ କଲମ ଅଛି, I have a pen କହିପାରିବ, I have got a pen ବି କହିପାରିବ, ନୋ ପ୍ରୋବ୍ଲେମ୍। ଓକେ, ଯେଉଁଠି ଦେଖିବ I have got use ହୋଇଛି, ତ ଜାଣିନେବ କି ଅଛି। I have a pen ଯାହା, I have got a pen same. ସେମାନଙ୍କର ଗୋଟିଏ ନୂଆ ଘର ଅଛି। They have got a new house. ମୋର ବହୁତ ବନ୍ଧୁ ଅଛନ୍ତି। I have got many friends. Okay, ମୋର ଗୋଟିଏ ଲ୍ୟାପଟପ୍ ଅଛି। I have got a laptop. Seventh uses of have. Have ସହିତ ଯେଉଁଟାକି ଆମେ ୟୁଜ୍ କରନ୍ତି ଏକ୍ସପ୍ରେସନ୍ ଦେଲାବେଳେ, ଯଦି ଆମେ କାହା ସହିତ ଆମେ ମଜା କରୁଛନ୍ତି, ସେ ସମୟରେ have fun କୁହନ୍ତି ନା, have fun, ମଜା କର, have fun. Okay, ଯେତେବେଳେ ଆମେ କାହାକୁ ବିଦାୟ ଦିଅନ୍ତି, କଥା ହେଲା ପରେ ଏଣ୍ଡରେ ଆମେ ବିଦାୟ ଦିଅନ୍ତି, ଗୋଟେ ଭଲ ଏକ୍ସପ୍ରେସନ୍ ଜଣାନ୍ତି, "Have a nice day, have a good day." Okay, like this. Eighth uses of have, ଏଠାରେ ଇନଭାଇଟେସନ୍ ପାଇଁ ୟୁଜ୍ ହୁଏ। Okay, have as an invitation. ଯଦି ଆମ ଘରକୁ କେହି ଆସିଲେ, ତାକୁ ଆମେ ସମ୍ମାନ ଦେଇ କୁହନ୍ତି କି ଦୟାକରି ବସନ୍ତୁ, ଦୟାକରି ପାଣି ନିଅନ୍ତୁ। ଓକେ, ଏଇ ଟାଇପ୍ରେ "Have a seat", ଦୟାକରି ବସନ୍ତୁ। "Have a seat." ଦୟାକରି କିଛି ପାଣି ନିଅନ୍ତୁ। "Have some water." ଗୋଟେ କପ୍ ଚା ନିଅନ୍ତୁ। "Have a cup of tea." Like this. ଯେତେବେଳେ ଆମେ have use କରନ୍ତି, ଓକେ, have ବଦଳରେ ଆମେ ଆହୁରି ଗୋଟିଏ ମଧ୍ୟ ୟୁଜ୍ କରିଥାନ୍ତି, ଟେକ୍ର ୟୁଜ୍ ମଧ୍ୟ କରିଥାନ୍ତି। Take a seat, take some water, take a cup of tea. Okay, have use କରିପାରିବା, ଅଦରୱାଇଜ୍ ଟେକ୍ ବି ୟୁଜ୍ କରିପାରିବା। ଲାଷ୍ଟ ୟୁଜେସ୍ ଅଫ୍ have, ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ଏ ସେଣ୍ଟେନ୍ସଟି ଲାଷ୍ଟଟି। After eating lunch, I went to work means lunch କରିବା ପରେ, ଦ୍ୱିପହର ଭୋଜନ କରିବା ପରେ ମୁଁ କାମକୁ ଗଲି। Okay, after eating lunch, I went to work. Okay, lunch କରିବା ପରେ ମୁଁ କାମକୁ ଗଲି। ଓକେ, ଯେତେବେଳେ ଆମେ ଆଫ୍ଟର ୟୁଜ୍ କରୁଛନ୍ତି, ତ ଦେନ୍ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରୁଛନ୍ତି। After eating, after drinking, okay, after sleeping. ଯଦି ଆଫ୍ଟର ବଦଳରେ ଆମେ have use କରିବା, okay, replacing after with having, okay, ତାହେଲେ ଆଫ୍ଟର ବଦଳରେ ଯଦି ଆମେ ହ୍ୟାଭିଂ ୟୁଜ୍ କଲେ, ଦେନ୍ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଧ୍ୟାନ ଦେବେ, ଯଦି ଆମେ ଆଫ୍ଟର ୟୁଜ୍ କରୁଛନ୍ତି, ତାହେଲେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବେ। ଯଦି ଆମେ ଆଫ୍ଟର ବଦଳରେ ହ୍ୟାଭିଂ ୟୁଜ୍ କରୁଛନ୍ତି, ତାହେଲେ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ଯଦି ଆମେ କହୁଛନ୍ତି "After eating lunch, I went to work", ଯଦି ଆମେ ଆଫ୍ଟର ବଦଳରେ ହ୍ୟାଭିଂ ଲଗେଇବା, ତାହେଲେ କହିବା "Having eaten lunch, I went to work." Okay, ଧ୍ୟାନ ଦେବେ, ଓଡ଼ିଆ ମିନିଂ ସେମ୍। ଲଞ୍ଚ କରିବା ପରେ ମୁଁ କାମକୁ ଗଲି। ଯଦି ଆମେ କହିଲେ "After eating lunch, I went to work" କହିବା, ଆଫ୍ଟର ଇଟିଂ, ଆଫ୍ଟର ପରେ ଭର୍ବର ଫୋର୍ଥ ଫର୍ମ। ଯଦି ଆମେ ହ୍ୟାଭିଂ ଲଗେଇଲେ, ହ୍ୟାଭିଂ ପରେ ଭର୍ବର third form, having eaten. After eating, having eaten. Okay. I hope you might have understood this topic. If you have understood, then do subscribe and like this video, share your friend. Meet again next video. Thanks for watching.